ବହୁତ କଷ୍ଟରେ ପରିର କଟିଂ ସରିଗଲା। ପରିବା ବସି ପଛ ଗୋଟେ ଠିକ୍ ଅଛି ତ ନା? ଦୁଇଟା ହାଫ୍ ହେଲା 140 ଲେଖା, 280 ଦେଇକି ଆଇଲି। ଆଉ ରାଇତା ଦେଖିଲ କେତେ କ୍ୱାଣ୍ଟିଟି। ଏବେ ଗୋଟେ ଜଷ୍ଟ ମୋର ସାଙ୍ଗଟେ ଫୋନ୍ କରିଥିଲା, କହିଲା, "ଭାଇ, ତୋ ଭିଡ଼ିଓଟା ଦେଖିକି ଯାଇଥିଲୁ ଆଉ ଏତେ ଭଲ ଲାଗିଲାନି ମାନେ ଟେଷ୍ଟ।" ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିଠୁ ମୁଁ ଭାବିଛି ଡେଲି ବ୍ଲଗ୍ କରିବି, ଡେଲି ବ୍ଲଗ୍ ଯେଉଁଥିରେ ମୋର ସବୁ ନର୍ମାଲ ଲାଇଫଷ୍ଟାଇଲ୍ ରହିବ। ହଁ, ମ୍ୟାଗି ହେଇଗଲାଣି ସେଇଟା ତ। ମ୍ୟାଗି ଚାଲ ଖାଇବା। କ'ଣ କହୁଛୁ ତ?
କହିଲେ ତମେ ଟାଇମିଂ ତ ବିଲକୁଲ ଦିଅ ନା।
କାଇଁ?
ତମେ ଟାଇମିଂ ଦେଇ ଦଉଛ, ଫେର ଟାଇମ୍ରେ ପକଉନ। ଫେର କେତେବେଳେ 12ଟା ହେଇଯାଉଛି, କେତେବେଳେ 5ଟା ହେଇଯାଉଛି। ଭିଉଅର୍ସ ମାନେ ଅନେଇକି ବସିଥିବେ କେତେବେଳେ ଆସେ, ବାସ୍ ଦେଖ ମିଛ କହିଲି।
ସେଇଟା ଠିକ୍ କଥା।
ତମେ ଦେଖ, ଗୋଟେ ଡେଲି ବ୍ଲଗ୍ କରିକି କେତେବେଳେ ଏଡ଼ିଟ୍ କରିକି ପକେଇ ପାରୁଛ, ଗୋଟେ ଦିନ ନିଜେ କେତେବେଳେ ପକେଇ ପାରୁଛ।
ତ ଏବେ ଟାଇମ୍ ହେଲାଣି 11ଟା। ଆଜି ଲାଇନ୍ ଯେଉଁ କହିଛନ୍ତି 11ଟାରୁ 2ଟା ପର୍ଯ୍ୟନ୍ତ ଏପଟ ଏରିଆରେ। 11ଟା ତ ହେଇଗଲାଣି, କମ୍ପ୍ୟୁଟରଟା ବନ୍ଦ କରିଦେଇ ଯାଉଛି। କାଲି ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତ ରାତିରେ ଟିକେ ପାର୍ଟି ହେଉଥିଲା, ତ ଲେଟ୍ରେ ଖାଇକି ଲେଟ୍ରେ ଶୋଇଲା ବେଳକୁ ଲେଟ୍ ହେଇଗଲା। କାଲି ଆମେ ଯାଇଥିଲୁ ଜିନିଷ କିଣିବା ପାଇଁ, ଆମେ ୟାକୁ ଗୋଟେ ଧରିକି ପଳେଇ ଆସିଛୁ। ହେଲା, ତୁ ଖାଇଛୁ କେବେ ଏଇଟା? ମୁଁ କେବେ ଖାଇନି। Hot and spicy Korean veg flavour. ଆଉ ପ୍ରାଇସ୍ ଜାଣିଛୁ ପୁରା କେତେ? 50 ଟଙ୍କା। ସେ ମ୍ୟାଗି ଏଥିରେ ପାଞ୍ଚଟା ହେଇଯିବ। ଏଇଟା ଆପଣମାନେ କେବେ ଟ୍ରାଏ କରିଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ହେଲା, 11ଟା 8 ହେଇଗଲାଣି, ଲାଇନ୍ ଯାଇନି, ତାମାନେ ଯିବନି। ଆଉ ବ୍ରସ୍ କରିଦେଲୁ?
ସିଜନିଂ ଅଏଲଟା।
ସିଜନିଂ ଅଏଲ୍ ଏଇଟା କି ଅଲଗା ପ୍ରୋସେସ୍ ଥିବ ବୋଧେ।
ହଁ, ଏଇଟା ସିଝେଇକି ତାପରେ ବାହାର କରିକି ତା ଦେହରେ ମସଲା ପକେଇବ।
ମାନେ ସିଝେଇକି
ଏ ପାଣିଟା ଡ୍ରେନ୍ କରିଦେବ।
ପାଣି ଫୋପାଡ଼ି ଦବ, ତାପରେ
ଅଏଲ୍ ଆଉ ସେ ମସଲାକୁ ଗୋଳେଇ ଦେବ, ତା ଦେହରେ ଖାଇବ।
ମାନେ ଶୁଖିଲା ଶୁଖିଲା। ଓହୋ, ମାନେ ଏମିତି ବାହାର କରିଦେଲ, ତାପରେ ଏଇଟାକୁ ଢାଳିଦେଲ, ଗୋଳେଇଦେଲ, ଖାଇଦେଲ। ହଁ, ଦେଖିବା କେମିତି ଲାଗୁଛି। ଆଉ ଏ ଲାଇନ୍ କଟି ହେଲା।
ଦେଖିଲ?
ମୋର ୟୁପିଏସ୍ଟା ବି ଆସିବ। ୟୁପିଏସ୍ ବ୍ୟାଟେରୀ ବ୍ୟାକଅପ୍ ରଖୁନି। ଆଜି ଏଇ ଭାବୁଛି ୟୁପିଏସ୍ଟା ବି ନେଇ ଆସିବି। ତ ୟୁପିଏସ୍ ମାନେ ତା ବ୍ୟାଟେରୀଟା ଚେଞ୍ଜ ହେବ। ଆଉ ମସଲା ଟିକେ ଡିଫରେଣ୍ଟ ଦେଖାଯାଉଛି ନା, ହଳଦୀ ଭଳିଆ। ଏ ପାଣିଟା ଫୋପଡ଼ା ହେଇଯିବ ନା କି? ଛାଣିଦେଲୁନି ଛଣାରେ ଡାଇରେକ୍ଟ। କେତେ ବାହାର କରିବୁ?
ହଁ, ଦେଖୁଛି ର। ଆର ପାଣିଟା ଦେଖ କେମିତି ଷ୍ଟାର୍ଚ ଗୁଡ଼ାକ।
ମୋଟା ମୋଟା ନା, ପେଜ ଭଳିଆ ବାହାରୁଛି ପୁରା ନା, ପେଜ ପୁରେଇ ଦେଇ ଦେଇଛନ୍ତି କ'ଣ ଡାଇରେକ୍ଟ ଏମିତି?
ହଁ ପରା, ସେ ଲେଖିଛି ସେମିତି ବୋଲି।
ହଁ, ଆରେ ଭାଇ, ଇଏ ପୁରା ଅଳତା। ହଁ ରେ, ଯୋଉ କୋରିଆନ ଯୋଉ ଖାଉନଥାନ୍ତି ରାଗ ସ୍ପାଇସ୍ ଫାଇସ୍, ସେଭଳିଆ ଦେଖାଯାଉଛି ପୁରା। କି ରାଗ! ଟେଷ୍ଟି କିନ୍ତୁ ପ୍ରବଳ ରାଗରେ। ପାଣି ପାଣି। ଆବେ, ଇଏ ତ ପୁରା ଲାଗିଲା କ'ଣ କହିଲୁ, ଯୋଉ ଖାଇଥିଲା ଆମେ ଯୋଉଟା।
ଶୁଖିଲା ଲଙ୍କା ଆଉ ଟମାଟର ଯୋଉ ଚକଟନ୍ତି, ମୁଁ ମୋର ତ ମୋର ଏଇନା ଆସୁଥିବ। ଇଏ ପ୍ରବଳ ରାଗ, ଖାଇ ହବ ଆଉ କେମିତି ଖାଉଛନ୍ତି?
ଯାହାର ସକାଳୁ ସକାଳୁ ଝାଡ଼ା ହେଇନଥିବ, ତାକୁ ଖୁଆଇଦେବେ, ସେ ପୁରା ଡୋଡିଓ। ଓ ଭାଇ, ଆମେ ଭାବିଥିଲୁ ଫେର ଏଇଟା ସକାଳୁ ସକାଳୁ ଖାଇବା। ଏଇଟା ଆକ୍ଚୁଆଲି ସକାଳୁ ଖାଇବା କଥା ହେଲା, ଖାଲି ପେଟ ଅଛି ନା, ବେଶୀ ପଡ଼ୁଛି। ଭିତରଟା ଏମିତି ଏଇଠି ସବୁ ପୁରା ପେଟ ଫେଟ ସବୁ ଜଳୁଛି। ମୁଁ ଭାବିଲି ଏଇଟା ଆମାଜନରେ ମଗେଇଲେ ହିଁ ମିଳିବ, କିନ୍ତୁ ପାଖ ଷ୍ଟୋରରେ ଦେଖିଦେଲି। ମୁଁ କହିଲି ଦେଖିବା, ଏଇଟା ଏତେ ବି ରାଗ ନଥିବ, ଦେଖିବା ଟ୍ରାଏ କରିବା। ଆଉ 50 ଟଙ୍କା ଅଛି ମାନେ କିଛି ନା କିଛି ଜିନିଷ ଥିବ। ମାନେ ଭାବି ନିଅନ୍ତୁ ପୁରା ଜଳୁଛି, ପୁରା ପୁରା ଜଳୁଛି। ତ ପରିବା ଆମର ସକାଳୁ ସକାଳୁ ପଖାଳ ଭାତ ତା ଫେଭରେଟ୍ ଜିନିଷ ମିଳିଯାଇଛି ତାକୁ, ଆଳୁ ଚକଟା ସହିତ ଖାଉଛି। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତାହେଲେ ଆଜି ଚୁଟି ଚୁ ଚୁ ହେବ ନା? ପରି, କାନ୍ଦିବୁନି ତ ଗଲେ ମୁଁ ତ? ହଉ, ତାହେଲେ ଠିକ୍ ଅଛି, ଜଲ୍ଦି ଖାଇଦେଇ ଯିବା। ଚାଲେ। ସେ କଣ୍ଢେଇଟା ସେ ଛାଡ଼ିବନି କେବେ। ତା ଟେଡି ହାତରେ ରହିବ, ବେଲୁନ ହାତରେ ରହିବ, ହାତ ପୁରା ବିଜି ରହିବ। ତ ଆମେ ବାପା ଝିଅ ଯାଉଛୁ ସେଲୁନ୍। ପରିବଦଲା ଚୁଟି ବି କାଟିନି, ଆଉ ମୁଁ ଟିକେ ଦାଢ଼ି ଫାଢ଼ି ଟିକେ କଟାକଟି କରି ଆସିବୁ। ଆଉ ନା କଣ ପରି, କାନ୍ଦିବୁନି ତ? କାନ୍ଦିବୁନି ତ? ଏଠି ନା କାନ୍ଦିବୁନି ତ? ହଁ, ତାହେଲେ ଠିକ୍ ଅଛି। ଏବେଠୁ ଏତେ ଜୋରସେ ଖରା ହେଲାଣି, ଆଗକୁ ପୁଣି ଖରା ଦିନ ଆସୁଛି ହେଲା, ମାନେ ବୁଝିପାରୁଥିବେ। ଆଉ ଭାଇ, ସେ ଟ୍ରକ୍ର ଷ୍ଟେରିଂ ସେ ଡ୍ରାଇଭର ମୋଡ଼ୁଛି, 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 ଜମା ବୁଲୁନି। ଖରାପ ହେଇଯିବ ବୋଧେ କ'ଣ ଭାଇ। ସେ ସେଇଠୁ ବୁଲିବାକୁ ନୁହଁ, 15 ମିନିଟ୍ ରହିଲାଣି। ଆଉ 2 ଜଣ ଷ୍ଟେରିଂ ମୋଡ଼ୁଛନ୍ତି, ତଥାପି ଚକା ବୁଲୁନି ହେଲା। ଆରେ ଆରେ ଆରେ, କୁଆଡ଼େ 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 କୁଆଡ଼େ? ବୁଲୁନି, ବୁଲୁନି, ରଖିଦେ, ଫେର ବ୍ୟାକ୍ କର। ଏ ଭାଇ, ଗାଡ଼ି ରହିଲା ଏଠି, ପୁଣି ବ୍ୟାକ୍। ଏଇଠି ଚୁଟି ପଡ଼ୁନି ସେବେଳେ ତୋର ଏଇଠି ସବୁ ଚୁ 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 ହବ ହେଲା। ସେଇଟା ଖୋଲିଦିଅ ଭାଇ, ସେଇଟା ଖୋଲିଦିଅ। ହଉ, ସେଇଟା ଖୋଲିଦିଅ। ହଉ, ଥାଉ, ସେମିତି ବସ, ସେମିତି ବସ। ମୁଁ ବସୁଛି, ସେମିତି କାଟିଦିଅ, କିଛି ଅସୁବିଧା ନାହିଁ। ଘରେ କହୁଥିଲା କାନ୍ଦିବନି ବୋଲି, କିନ୍ତୁ ଏଠି ଆସିକି କାନ୍ଦୁଛି। ଫାର୍ଷ୍ଟ ଟାଇମ୍ ମୋ ସହିତ ଆସିଛି ଚୁଟି କାଟିବା ପାଇଁ। ଆରେ ଟିକେ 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 ହବ, କିଛି ହବନି।
ଆରେ କିଛି ନାହିଁ। ଆରେ କାନ୍ଦୁଛୁ କ'ଣ ପାଇଁ? ଏବେ ତୋର ହେଇଗଲା, ତୋର ସରିଗଲା। ବାह, ବଢ଼ିଆ ହେଇଛି। ଆଉ କ'ଣ ଟିକେ ଚୁ ଚୁ ଦେଖି। ମାମା ମାମା ପୁରା ବାଉଳା ହେଇଯିବ ଦେଖିକି। ମାମା କହିବ କେତେ ବଢ଼ିଆ ହେଇଯାଇଛି ଶରୀର। ଟିକେ ଟିକେ, ବେଶୀ ଛୋଟ କରନି, ଟିକେ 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 ଖାଲି ସାଇଜ୍ କରିଦିଅ। ସେଇଠି ଦେଖି ଦେଖି ସେତିକି ନା। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ। ବହୁତ କଷ୍ଟରେ ଶରୀର କଟିଂ ସରିଗଲା। ପରିବା ବସି ପଛ ଗୋଟେ। ଠିକ୍ ଅଛି ତ? ଏ ଆଉ 2-3 ଥର ମୋ ସହିତ ପଳାଇଲେ ସେ କମ୍ଫର୍ଟେବଲ ହେଇଯିବ, ଆଉ କାନ୍ଦିବନି। ଆଉ ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଭାବୁଛି ଟିକେ ବିରିୟାନୀ ନେଇକି ଯିବି ଘରକୁ। କିଛି ଜଣ କମେଣ୍ଟ ଆସିଲା କି ରିୟା ଆଣ୍ଡ ଦିଆରୁ ଭାଇ କେବେ ବିରିୟାନୀ ଟ୍ରାଏ କରନ୍ତୁ। ତ ମୁଁ ଘରୁ ସିଆଡ଼ୁ ଭାବିକି ହିଁ ଆସିଛି। ତ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ରିୟା ଆଣ୍ଡ ଦିଆ, ପୁରୀ ବାଇପାସ୍। ଟିକେ ବିରିୟାନୀ ନେଇକି ପଳେଇବା। ଆଉ ଖାଉ ତ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ହେଲା। ଆମର ବିରିୟାନୀ ଆସି ପହଞ୍ଚି ଯାଇଛି। ଏକ୍ସଟ୍ରା ରାଇତା କହିଥିଲି, ସେ କ'ଣ ରାଇତା ପୁରା ପୁରା ହାଣ୍ଡିଏ ଦେଇ ଦେଇନି ମୋତେ ଲାଗିଲାଣି। ଆସିଗଲା ଭାଇ, ନାକେ ଦମ କରିଦେଲା ମୋତେ।
ରେ ବାବାରେ, କିଏ ବଢ଼ିଆ ମାନୁଛି ଆଉ।
ଭଲ ବନି।
ହଁ, ଚୁଟିଟା ଅବାଗିଆ ହେଇଯାଇଥିଲା, ମୁହଁଟା ପୁରା ଅବାଗିଆ ଦେଖାଯାଉଥିଲା ନା।
ମୁଁ ତ ଧରି ବସିଲି, ମୋ ଟୋଟାଲ ଦେହ ସାରା ଆଉ କିଛି ନାହିଁ ଚୁଟିରେ।
ନାଇଁ, ଇଏ ନଥିଲା ୟାର।
ଘୋଡ଼ ଆପଣ ଘୋଡ଼ି ହେଲାନି। ତ ସାଙ୍ଗମାନେ, ଗାଧୁଆ ପାଧୁଆ ପୁରା ସରିଯାଇଛି। ହଁ, ପୋକ ପରି ବି ଗାଧୋଇ ପଡ଼ିଛି। ପରି କ'ଣ ଚୁଟି ଶୁଖିନି କି? ବାহ, ବିରିୟାନୀଟା ବଢ଼ିଆ ବାସ୍ନା ହେଉଛି ରେ। ହଁ, ଦମ ବିରିୟାନୀଟା ପୁରା ଜଣା ପଡ଼ିଯାଉଛି। କ୍ୱାଣ୍ଟିଟି କେତେ କିରେ? ଆରେ ଭାଇ, ଆଳୁ ବି ଏଥିରେ ଅଛି। ଆଳୁ ଦେଖି ବହୁତ ଖୁସି ହେଇଗଲା ମନଟା।
ଅଣ୍ଡା ଗୋଟେ।
ଆଳୁ ଦେଖି ମନଟା ଖୁସି ହେଇଗଲା। ମାନେ ଦୁଇଟା ହାଫ୍ ହେଲା, 140 ଲେଖା, 280 ଦେଇକି ଆଇଲି। ଆଉ ରାଇତା ଦେଖିଲ କେତେ କ୍ୱାଣ୍ଟିଟି, ଗୋଟେ ପ୍ୟାକେଟ୍ ଖୋଲା ହେଇଛି ରାଇତା ହେଲା, ଆହୁରି ଅଛି ଦୁଇଟା ପ୍ୟାକେଟ୍। ମୁଁ ସେଟା ଦେଖିଲି ଯେତେବେଳେ, ମୁଁ କହିଲି ରାଇତା କ'ଣ ଏଡ଼େ ଏଡ଼େ ପ୍ୟାକେଟ୍ରେ ଦେଉଛନ୍ତି? କେଡ଼େ ଏଡ଼େ ପ୍ୟାକେଟ୍ ରାଇତା, ଭଲ କ୍ୱାଣ୍ଟିଟି ଦେଉଛନ୍ତି ନା। ଆଉ ମେନ୍ କଥା ହେଲା ଆଳୁ ପଡ଼ିଛି ଏଥିରେ।
ଫାଷ୍ଟ ଦେଖିବ ମାନେ ଆଗ କେତେ କ୍ୱାଣ୍ଟିଟି। 140 ଟଙ୍କା ଲୋକ ନେଉଛନ୍ତି, ଆର ଅଧା ବି ହବନି।
ହବନି।
ଫେର ଅଣ୍ଡା ଦେଉଛନ୍ତି ଗୋଟେ, ଆଳୁ ଦେଉଛନ୍ତି, 2 ପିସ୍ ଚିକେନ୍, ସେଥିରେ ଫେର ଲେଗ୍ ପିସ୍। ଲେଗ୍ ପିସ୍ ହେଲେ ଅଣ୍ଡା କମି ଯାଉଛି ଲୋକଙ୍କର ଫେରେ।
ଲେଗ୍ ପିସ୍ ମାନେ ସେଇଟା ୱେଟ୍ ଅନୁସାରେ ଦେଉଛନ୍ତି ନା। ଆଉ 140 ଟଙ୍କା ମସ୍ତ ଅଛି ଏବେ ଟେଷ୍ଟ ନା କ'ଣ, ବାସ୍ନା ପୁରା ଜବରଦସ୍ତ। ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଛି, ପୁରା ଦମ ବିରିୟାନୀଟା। ଆଳୁଟା ଦେଖନ୍ତୁ ପୁରା, ଓହୋ ହୋ, ଆଳୁଟା ଦେଖି ଖୁସି।
ଦେଖୁଛୁ ନା ନାଇଁ?
ଇଏ ଆଳୁଟା ଦେଖ କେମିତି ହେଇଛି। ଇଏ ପୁରା କୋଲକାତା ଷ୍ଟାଇଲରେ କରିଛନ୍ତି, ମାନେ ଫ୍ଲେଭର ଆସିବନି କୋଲକାତା ଭଳିଆ, କିନ୍ତୁ ପୁରା ଖାସ୍ତା ଆଳୁଟା। ଆଉ ରାଇସ୍ଟା ବି ଭଲ କ୍ୱାଲିଟି ନା।
ରାଇସ୍ଟା ମୁଁ ଏବେ ଦେଖୁଛି ପ୍ରାୟ ଦୋକାନରେ କ'ଣ କରୁଛନ୍ତି, ମୋଟା କରୁଛନ୍ତି।
ମୋଟାଳିଆ ଟିକେ କରୁଛନ୍ତି।
ଏଇଟା ପୁରା ସରୁ ସରୁ, ବଢ଼ିଆ ଲାଗୁଛି।
ମୋଟା।
ହଉ ଦେଖା।
ହଉ ଦିଅ, ଉଡ଼ାଅ, ଦେଖିବା କେମିତି ଲାଗୁଛି।
1 2 3 start.
1 2 3 start.
Tasty.
Tasty.
ମୁଁ ତ ଫାଷ୍ଟ ବାଇଟ୍ ରାଇସ୍ ଦେଲି, ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ସଫ୍ଟ, ମାନେ ବେଶୀ ସ୍ପାଇସି ବି ନାହିଁ, ବଢ଼ିଆ ଲାଗୁଛି।
ଦେଖିବା, ଆମ ଭାଇମାନେ ରେକମେଣ୍ଡ କରିଥିଲେ, କେମିତି ଲାଗୁଛି। କ୍ୱାଲିଟି ଭାଇ, କ୍ୱାଲିଟି ମସ୍ତ କ୍ୱାଲିଟି। ମାନେ ପୁରୀ ବାଇପାସରେ ଆଉ ଗୋଟେ ଟେଷ୍ଟି ବିରିୟାନୀ ମିଳିଗଲା ହେଲା, ବହୁତ ଟେଷ୍ଟି ଭାଇ। ଯିଏ ରେକମେଣ୍ଡ କରୁଛନ୍ତି ଭାଇ, ଧନ୍ୟବାଦ। ସତରେ ଭଲ ଲାଗିଲା।
ନା, ପୁରା ସରୁ ସରୁ ଚାଉଳକୁ କେତେ ପାଟି କେତେ ବଢ଼ିଆ ଲାଗୁଛି ନା।
ମେନ୍ ଚାଉଳ କ୍ୱାଲିଟିଟା ଭଲ, ତା ପୁରା ସରୁ ଚାଉଳ। ଏବେ ଦେଖୁନାହାନ୍ତି, ବିରିୟାନୀ ସବୁ ଟିକେ ମୋଟା ଚାଉଳ ୟୁଜ୍ କରୁଛନ୍ତି, ଏଇଟା ପୁରା ସରୁ।
ଯେତେବେଳେ ଆମେ ଭିଡ଼ିଓ ବନଉଛୁ, ଆମକୁ ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟି ଲାଗୁଛି, ପଛରେ ଗଲେ ତା ଟେଷ୍ଟ କମିଥିବ, କ୍ୱାଲିଟି କମିଯାଇଥିବ, quantity କମିଯାଇଥିବ।
Quality loss କରିଦଉଛନ୍ତି। ଆଜିକାଲି ଭିଡ଼ିଓ କରିବାକୁ ବି ନିଜକୁ ଭଲ ଲାଗୁନି।
ନିଜକୁ ଭଲ ଲାଗୁନି। ମାନେ ସମସ୍ତଙ୍କର ବେଳେବେଳେ କମେଣ୍ଟ ଆସୁଛି ମାସେ 2 ମାସ ପରେ।
କମେଣ୍ଟ ଛାଡ଼ନ୍ତୁ, ଏବେ ଗୋଟେ ଜଷ୍ଟ ମୋର ସାଙ୍ଗଟେ ଫୋନ୍ କରିଥିଲା, କହିଲା ଭାଇ ତୋ ଭିଡ଼ିଓଟା ଦେଖିକି ଯାଇଥିଲୁ ଆଉ ଏତେ ଭଲ ଲାଗିଲାନି, ମାନେ ଟେଷ୍ଟ। ମୁଁ ସତ କଥା କହୁଛି, ଯେଉଁମାନେ ଭିଡ଼ିଓ ବନଉଛି ଆଉ ଯେଉଁମାନଙ୍କୁ କହୁଛି ଭଲ, ଟିକେ କ୍ୱାଣ୍ଟିଟି ଭାଇ ବଢ଼ଉଛନ୍ତି ଠିକ୍ ଅଛି, କ୍ୱାଲିଟିଟା ଟିକେ ମେଣ୍ଟେନ୍ କର ହେଲା। କ୍ୱାଲିଟି ମେଣ୍ଟେନ୍ କରିବ, ଜୀବନ ସାରା ସେମିତି ପଇସା ଇନକମ୍ କରିବ। ଖୋଲା କଥା, ଲୋକଙ୍କୁ ଭଲ ଖାଇବା ଦିଅ, ଲୋକମାନେ ଭଲ ପଇସା ଦେବେ। କ୍ୱାଲିଟି ଖରାପ ହେଲା ପରେ କ'ଣ ହେବ? ଆମେ ଗୋଟେ ଥର ଖାଇବୁ, ମୁଁ ବି ଦୁଇଥର ଖାଇବି, ତିନି ଥର ବେଳକୁ ଆମେ ଯିବୁନି। ଆହୁରି ଦୁନିଆ ଦୋକାନ, ନୂଆ ନୂଆ ଦୋକାନ ଖୋଲା ଅଛି, ଲୋକମାନେ ଯିବେ। ତ ହେଇତେ କ୍ୱାଲିଟିଟା ମେଣ୍ଟେନ୍ କରିବା ଶିଖ। ଏଇଟା ଯେମିତି କହୁଛି ବା, ମସ୍ତ ବିରିୟାନୀ ଭାଇ, ୱାନ୍ ଅଫ୍ the best କହିବାକୁ ଗଲେ ଚଳେ ଭୁବନେଶ୍ୱର ଭାଇ। ପୁରା ଏତେ ବଢ଼ିଆ ଫ୍ଲେଭର, ଆତ୍ମା ଶାନ୍ତି ହେଲା। ରାଇସ୍ଟା ମନ ଖୁସି ହେଇଯିବ, ରାଇସ୍ଟା ପିସ୍ଟା ପୁରା ଅଲଗା ପ୍ରକାର ହେଲା। ଟେଷ୍ଟି ନା? ଆଉ ଯେଉଁ ଆଳୁଟା ଦେଇଛନ୍ତି, ମଜା ଲାଗୁଛି।
ଚିକେନ୍ ଖାଇଲ, ଚିକେନ୍ ଖାଇଲ, ସବୁ ବଢ଼ିଆ। ମୁଁ ତ ଗୋଟେ କଥା କହିବି, ଯଦି ସେ ଭାଇ ମାନେ ଭିଡ଼ିଓ ଦେଖୁଥିବେ, ଓନର୍, ହୋଟେଲ ଓନର୍, କ୍ୱାଣ୍ଟିଟି ଆଉ କ୍ୱାଲିଟି ସବୁବେଳେ ଏମିତି ରଖନ୍ତୁ, ଆପଣ ମସ୍ତ ବେପାର।
ହଁ, ଦେଇପାରିବେନି, ଦେଇପାରିବେନି ଆପଣ। ମାନେ ଗୋଟେ ହାଣ୍ଡି ବଦଳରେ ଦୁଇଟା ହାଣ୍ଡି କ'ଣ ତିନିଟା ହାଣ୍ଡି, ମାନେ ମୋର କହିବା ତା କ୍ୱାଣ୍ଟିଟି ସେମ୍ ରଖିବ, କ୍ୱାଲିଟି ସେମ୍ ରଖିବ। ଆଜି ଗୋଟେ ହାଣ୍ଡି ବିକୁଛ, କାଲି ତିନିଟା ହାଣ୍ଡି ବିକିବ, ଠିକ୍ ନା ନାହିଁ? କିନ୍ତୁ କ୍ୱାଲିଟି ଲସ୍ କରିବନି। କ୍ୱାଲିଟି ଲସ୍ କରିଦେଲେ ତ କଥା ସରିଗଲା ଆଉ।
କ୍ୱାଲିଟି କ୍ୱାଣ୍ଟିଟି ଏତେ ଯଦି ଅଳ୍ପ ଲୋକ ଯିଏ ଖାଉଥିବେ ନା, ଏ 2 ଜଣ ଖାଇବେ।
ଦୁଇ ଜଣ ଖାଇବେ।
ବଢ଼ିଆ ଲାଗୁଛି।
ବଢ଼ିଆ କ୍ୱାଲିଟି ଅଛି ହେଲା।
ମନ ବି ଶାନ୍ତି। ଭିତରଟା ପୁରା ଜୁସି ଅଛି।
ଟିକେ ଟିକେ ଲାଗିଯାଇଛି, ଯେମିତି ତନ୍ଦୁର ଚିକେନ ଭଳିଆ ଲାଗୁଛି।
ତଳ ଟିକେ ଟିକେ ଲାଗି ଦେଉନି, ସାଇଡ଼୍ରେ ଯେଉଁ ଲାଗିନି, ଟିକେ ଟିକେ କଳା ପଡ଼ିଯାଇନି, ସେଇଗୁଡ଼ା ହିଁ ଖାଇବା ମଜା ଲାଗୁଛି। ଦମଟା ନା, ଦମଟା ଜଣା ପଡ଼ିବ। ଦେଖୁନୁ, ରାଇସ୍ ଟିକେ ଟିକେ ପୋଡ଼ି ପୋଡ଼ି ଯାଏନି, ସେଇଗୁଡ଼ା ହିଁ ଟେଷ୍ଟ।
ଏଇଠି ଦେଖ, ଏଇ ଯୋଉ ମସଲା ପଡ଼ି, ଏଇଆକୁ ହିଁ ଖାଇବାକୁ ବଢ଼ିଆ ଲାଗୁଛି ନା?
ଦମଟା ହେଲା ଏଇଟା।
ପୁରା ତନ୍ଦୁର ତନ୍ଦୁର ଲାଗୁଛି।
ଏଇଟା ଗୋଟେ ଗ୍ରେଭି ମିଳିଛି। ବଢ଼ିଆ ଲାଗୁଛି ଗ୍ରେଭିଟା ଆଉ।
ବେଶୀ ସ୍ପାଇସି ନାହିଁ।
ବେଶୀ ସ୍ପାଇସି ନାହିଁ।
ମସଲା ମସଲା।
ଆଉ ଏଇଟା ତ ରାଇତା। ଆଉ ରାଇତାଟା ଟିକେ ମାନେ କ'ଣ ଏକ୍ସଟ୍ରା ଟିକେ ପାଣିଚିଆ ହେଇଛି, କିନ୍ତୁ ଭଲ ଲାଗୁଛି। ମାନେ କ'ଣ କଲେ, ଯେଉଁଠି ବିରିୟାନୀ ଭଲ ଆସିବ ନା, ଏ ଜିନିଷ ନା କ'ଣ ଜଣା ପଡ଼ିବନି। ଆ ସହିତ ଏଇଟା ମସ୍ତ ଅଛି ହେଲା, କ୍ୱାଣ୍ଟିଟି ଅଧିକା ଦଉଛ ନା।
ବିରିୟାନୀର ରାଇତା ଦରକାର ନାହିଁ।
ନା।
ଖାଲି ଖାଇଦେବେ। ଚାଉଳ ଏତେ ବଢ଼ିଆ ଲାଗୁଛି, ଏତେ ସଫ୍ଟ ଲାଗୁଛି, ଖାଲି ଖାଇଦେବେ।
ମୁଁ ରେକମେଣ୍ଡ କରିବି, ନିଶ୍ଚୟ ରିଆଣ୍ଡ ଦିଆ ଯାଆନ୍ତୁ, ଖାଆନ୍ତୁ ବିରିୟାନୀ। ଏବେ ହୋଟେଲ ଓନରଙ୍କ ମେନ୍ ଜିନିଷ କ୍ୱାଣ୍ଟିଟି କ୍ୱାଲିଟି ଏମିତି ମେଣ୍ଟେନ୍ କରିବେ, ଯେମିତି ଆମ ଭିଉର୍ସ ମାନେ ଯିଏ ଭଲ ଖାଇକି ଆସିବେ। ଭାଇ, ମାଗଣା କିଏ ଖାଉନାହାନ୍ତି, ପଇସା ଦେଇକି ସମସ୍ତେ ଖାଇବେ, ଖୋଲା କଥା। କିନ୍ତୁ ଭିଡ଼ିଓରେ ସେ ଦେଖିଥିବେ, ଆରେ ଭାଇ, ତମକୁ ତ ଏଇଆ ଦେଇଥିଲି, କିନ୍ତୁ ଆମେ ଗଲାବେଳେ ଏମିତି ଆମକୁ କମେଣ୍ଟ ଆସେ। ସେ ଜିନିଷଟା ମୋତେ ଭଲ ଲାଗେ ହେଲା। ତ ସେ ଜିନିଷଟା ଟିକେ ମେଣ୍ଟେନ୍ କରନ୍ତୁ। ହଉ, ଠିକ୍ ଅଛି। ମଜା ଆସିଗଲା ଆଜି। ଶୁକ୍ରବାରଟାରେ ଗୋଟେ ବୋବାଲା ବିରିୟାନୀଟା ମିଳିଲା ଆଜି। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି। ବିରିୟାନୀଟା ବହୁତ ବଢ଼ିଆ ଲାଗିଲା, ନିଶ୍ଚୟ ଟ୍ରାଏ କରିପାରିବେ, ଠିକ୍ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ମାନେ ଲୋକେସନ୍ର। ଆଉ ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.